ନାନୀ, ସରିଲା ନା ଟିପା?
ହଁ, ସରିଯାଇଛି।
ତ ଏବେ ଆମର କଣ୍ଟା ଛଡ଼ା ଚାଲିଛି। ଦେଖନ୍ତୁ, କଞ୍ଚା ମାଛରୁ କେମିତିକା କଣ୍ଟା ଛଡ଼ା ଯାଉଛି। ଫାଇନାଲି ଦେଖନ୍ତୁ, ଆମର କରେଇ ମାଛ ବି ହେଇଗଲାଣି, ଏଟା ବି ଥଣ୍ଡା ହେଇଗଲାଣି। ନାନୀ, ଖୋଲନା, ଦେଖିବା ଭିତରେ କେମିତି ହେଇଛି ଦେଖିବା। ଛୁଆ, ଖାଇଲୁ, କେମିତି ଲାଗିଲା?
ବଢିଆ ଲାଗା।
Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ମୁଁ ଟିକେ ବାହାରକୁ ପଳେଇଥିଲି, ତ ଆସିକି ଦେଖିଲା ବେଳକୁ ଆମର ନାନୀ ଆଉ ଚନ୍ଦୁ ଆଉ ଖୁସି ଆସିକି ପହଞ୍ଚି ଯାଇଛନ୍ତି। ତ ମୁଁ କହିନି କ'ଣ ପାଇଁ ଆସିଛ, ତ ସେ କହୁଛନ୍ତି ଆମେ ବୁଲତେ ଆସିଛେ। ତ ଏଇଠିକି ଦେଖନ୍ତୁ, ସେମାନେ ଆସିକି ସେ ବାଡ଼କୋଡ଼ା ଆଡ଼େ କ'ଣ ଯାଇକି ସିଆଡ଼େ କ'ଣ କରୁଛନ୍ତି ଦେଖନ୍ତୁ। ଖରାଟାରେ କ'ଣ ପାଇଁ ବୁଲୁଛ ଆସିକି? ହେଁ ଖୁସି ଛୁଆ, ହେଁ, ଖରାରେ ଯାଇକି ସିଆଡ଼େ କ'ଣ କରୁଛୁ? ତ ଭାଇ କୁଆଡ଼େ ଗଲା? କେଇଠି ଅଛି? ଚାନ ଦେଖିଆ, ଚାନ। ନୁଚିକି ବସିଛି। ସେଠି କ'ଣ କରୁଛୁ ସେ?
ଏଠି ଦେଖ, ମୁଁ ଦିଟା ଅଣ୍ଡା ପାଇଛି।
ସେଠି କ'ଣ କରୁଛୁ?
ଏଇଠି ମୁଁ ଦିଟା ଅଣ୍ଡା ପାଇଛି।
ଅଣ୍ଡା ଦେଖି, କ'ଣ ଅଣ୍ଡା?
ଏଇଠି ହଂସ ଆସି ବୋଧେ ଅଣ୍ଡା ଦେଇଛି।
ସେ ତୁଣପୁର ସେଇ ନେଇକି ଗୋଟେ ଘୁରି ବୁଲୁଛୁ ନା? ଗାଇସ୍ ଦେଖନ୍ତୁ, ହଂସ ସେଇ ଆମର ସେ ଯୋଉ ପୋଖରୀଟା ଅଛି ଏଇଠି, ସେ ପୋଖରୀ କଡ଼ରେ କେଠି ଅଣ୍ଡା ଦେଇଥିଲା, ତାକୁ ଯାଇକି ଘିନି ଆଇଲାଣି। ସେ କ'ଣ କରିବୁ? ଦେଇ ଭାଜିକି ଖାଇବୁ ନା ଆଉ?
ତାକୁ ରଖିଦବା।
ହୁଁ, ଦେଇ କୁକୁଡ଼ା।
କୁକୁଡ଼ା ସାଗର ଦେଇଦବା, ଦେଖି ଯେତେବେଳେ ଛୁଆ ବାହାରିବ ଦେଖିବା କେମିତି ବାହାରୁଛି।
ହଂସ ଛୁଆ ବାହାରିବ ନାଇଁ ସେ?
ହଂସ ଛୁଆ ବାହାରୁଛି ନା କୁକୁଡ଼ା ଛୁଆ ବାହାରୁଛି?
କୁକୁଡ଼ା ପେଟ ତଳୁ ହଂସ ଛୁଆ ବାହାରିବ ନାଇଁ?
ହଁ।
ନେଇଯା।
ଅଜବ କଥା।
ନେଇଯା, ତମ ଆଗକୁ ଦେଖିବୁ। ଖୁସି ଛୁଆ, ଖାଇବୁ ନା ହଂସ ଅଣ୍ଡା? ହେଁ, ଏ ତାର ଖାଇବନି ନା।
ଆସ ଦେଖିବା ମାକୁ।
ନା, ଖାଇବନି ତାର, ଖାଇବନି କି ଦେଖେଇବନି। ନାନୀ ଦେଖନ୍ତୁ ଆସିକି ମାକୁ ଟିକେ ଭଲ ଲାଗୁନାହିଁ ବୋଲି ସେ ତାର ରୋଷେଇ କରୁଛି ଦେଖନ୍ତୁ।
ମା ଦେଖ, ଗଡ଼ିଆ କଣ ହଂସ ଅଣ୍ଡା ଦିଟା।
ସେଇବାଟେ ଯାଇକି ସେତେବେଳେ ପୁରା ଘୁରି ବୁଲୁଛି, ଦେଖ ଅଣ୍ଡା ଦିଟା କେଠି ଘିନି ଆସିଛି ଦେଖ। ଭାଜିବୁ ନା ଅଣ୍ଡା?
ଅଣ୍ଡା ଭାଜିବାନି।
ଆଉ?
ଆଜି ଆଉ କିଛି କରିବା।
କ'ଣ କରିବା କହୁନୁ ଚନ୍ଦୁ, କହ କ'ଣ କରିବା?
କହ କିସ କରିବା, ତାପରେ ମୁଁ କହିବି।
ମୁଁ କେରେ କହିବି? ଅଣ୍ଡା କାକୁ ପୋଡ଼ି ଦେବା ତ ଅଣ୍ଡା।
ଅଣ୍ଡାଟା ପୋଡ଼ିବା।
ଅଣ୍ଡା ପୋଡ଼ା।
ଅଣ୍ଡା ପୋଡ଼ା ତ ସବୁ ପ୍ରାୟ ହଉଛି।
ଅଣ୍ଡା ପୋଡ଼ା ଦେ, ଖାଲି ଅଣ୍ଡାଟା ପୋଡ଼ନା କେତେ ରହିବ?
ଖାଲି ଅଣ୍ଡା ନ ହଉନି, ଯେମିତି ଏଇନା ଅଣ୍ଡା ପୋଡ଼ାଟା ହଉଛି। ତ ଆଜି ଆଉ କିଛି ନୂଆ ରେସିପି କର।
ନୂଆ କିସ କରିବା କହ।
ନୂଆ।
ହଉ ନାନୀ, ତାହେଲେ କହ କ'ଣ କରିବା? ତରକାରୀ ତ ହେଇଗଲାଣି ନାଇଁ ସେ?
ହୁଁ।
ଏଗୁଡ଼ା କ'ଣ ତରକାରୀ?
ଏ ସିଝା।
ଓହୋ, ସବୁ।
ଜହ୍ନି, ଆଳୁ, କୁନ୍ଦୁରି, ନାଡ଼ୁକା ସବୁ ପକେଇକି ସିଝା ତାକୁ କରିଦେବି। କାହାକୁ କେତେ ଭାଜିବି, ଝୋଳ କରିବି। ସବୁ ପକେଇକି।
ଆଉ ଚଲି ଜଳିଲା ଜଳିଲା ବଡ଼ି ଜୋର। ତାହେଲେ ଆଉ କ'ଣ କରିବା କହ?
ଯା ମାଛ ଆଣିବ, ଆଜି ମାଛ ପତୁଆ କରିବା।
ପତୁଆ?
ହଁ।
ମାନେ କି ସବୁ
ପତର ପୋଡ଼ିକି ପତୁଆ କରିବା।
ଛୋଟ ମାଛ କେଠି ମିଳିବ? ସବୁ ବଡ଼ ମାଛ।
ଆଉ ସେ ବଡ଼ ମାଛ।
ବଡ଼ ଗାଇ ହବ ନା? ଛୁଆ ପତୁଆ ଖାଇଛୁ ନା ମାଛ ପତୁଆ?
କାଟି ଦିଆଯିବ ନହେଲେ। ନା।
ଖୁସି ଛୁଆ?
ପତର ପୋଡ଼ି।
ମାଛ ପତୁଆ ଖାଇଛୁ ନା? ଖାଇଛୁ? ଏଇ ସିଏ ଖାଇଛି, ତୁ ଖାଇନୁ?
ପାଞ୍ଚ କେଟ୍ ଗୁଡ଼ା ଖାଇଯାଇଛି ଆଉ।
ହଁ।
ଖାଇନାହିଁ।
ଓହୋ, ସେ ଗାଁ।
ମାଛ ଏଇ ଅନ୍ତ ଚର୍ଚରା ପତୁଆ କରା।
ଓହୋ। ତ ଗାଇସ୍ ଦେଖନ୍ତୁ, ମୁଁ ଯାଇକି ଫଟାକିନା ମାଛ ନେଇକି ପଳେଇ ଆସିଛି। ଆମର ଏଠି ପାଖରେ ବିକ୍ରି ହେଉଥିଲା, ତ ମୁଁ ନେଇ ଆସିଛି। ଆମର ଆଜି ବି ନେଇ ଆସିଛି ବାହାଲ ମାଛ। ତ ସେ ବାହାଲ ମାଛର କେମିତିକା ଦେଖିବା ପତୁଆ କରୁଛୁ। ଆଉ ତ ଛୋଟ ମାଛ କିଛି ମିଳିଲାନି, ସେଥିପାଇଁ ମୁଁ ଘିନି ଆସିଛି ବାହାଲ ମାଛ। ତ ସେଇଟା ଦେଖିବା କେମିତି କରୁଛୁ ଜଣାଯିବ। ନାନୀ, ହେଇନି ହେଇନି, ତରକାରୀ ରନ୍ଧା ସରିଲାଣି ନା?
ହୁଁ।
ସରିଗଲାଣି। ତାହେଲେ କେମିତି କରିବୁ? ତାକୁ ଧୋଇବୁ ନା ସେଇଟା କରିଦବୁ?
ଧୋଇବୁନି ନା।
ତାହେଲେ ଏଇଠି ରଖିଛି, ଧୋଇକି ତାପରେ କରିବା। ବେଲା ରଖିବା। ହଉ, ଠିକ ଅଛି। ତ କେମିତି ତାହେଲେ କ'ଣ କ'ଣ ଆଣିବି? ଆଉ ପତର ହେକା ଦରକାର ତ ପତୁଆ କରତେ ଗଲେ। ତାହେଲେ ଏଇ କିସ?
ପଳାସ ପତ୍ର ଆଣିବ।
ପଳାସ ପତ୍ର ଏଇନା କେଠି ଯାଇତେ ହବ?
ଆଉ କି ଶାଳ ପତ୍ର ଅଛି?
ଶାଳ ପତ୍ର ଦେଖିନେ ହବ। ତ ଗାଇସ୍ ଦେଖନ୍ତୁ, ମୁଁ ନେଇ ଆସିଛି ଶୁକୁଲା ଶାଳ ପତ୍ର। ଆମର କଞ୍ଚା ପଳାସ ପତ୍ର ଏଇଠି ବହୁତ ଦୂରରେ ଅଛି, ତ ସେଥିପାଇଁ ଦେଖନ୍ତୁ ମୁଁ ଖୋଲି ଯେଉଁ ପୁରୁଣା ଖୋଲି ଥିଲା ସେଇଠୁ ଖୋଲିକି ନେଇ ଆସିଛି। ହେଇ ନାଇଁ ନାନୀ, ଭାତ ବସି ସାରିଲେ ଯାଇ ତାପରେ କରିବୁ ନା?
ହଁ।
ହଉ, ଠିକ ଅଛି।
ଏ ପାଣିଟା ପକା।
ପାଣିରେ ବତୁରି ଗଲେ ହେଇଯିବ ନାଇଁ କି? ତ ଗାଇସ୍ ଦେଖନ୍ତୁ, ଧୋଉଛୁ ଏଇଠି। ଧୋଇ ସାରିନି ନା ସେତୁଣୁପୁର?
ନା।
କେମିତିକା ଧୋଉଛ? ସର୍ଫ ମାରିକି ଧୋଇବୁ କି?
ଏ ଦେଖ, ମାଛରେ ସବୁ କାତି ଅଛି।
କାତି, ହଁ ଥାଉ ଗୋଟେ ଗୋଟେ କାତି, କ'ଣ ହଉଛି? ଧୁଆ ସରିଲା ନା? ଜଲ୍ଦି ଧୁଆ।
କିଏଟାକୁ କରିବୁ? ଏଇ ଯୋଉ ଏଠି ତ ଢେର ଲୋକ ଅଛି। କିଏ ଜିନିଷଟା କରିବା ନା ସବୁ ଗୁଡା ପତୁଆ କରିଦବା? ହଁ, ସବୁ ଗୁଡା କରିଦବା।
କରିବା, ଯେଟା ଗୋଟେ ଦେଖିକି କରିବା।
କେତେ ପିସ୍ କରିବୁ?
2 ପିସ୍ କରିବା।
2 ପିସ୍। ତ ଗାଇସ୍, ଦେଖନ୍ତୁ, ଏବେ ଆମେ ମାଛ ଧୋଇକି ନେଇ ଆସିଛି। ମାତ୍ର ଗୋଟେ ପିସ୍ କରିବ ନା ନାନୀ?
ହୁଁ।
ହେଁ, ଗୋଟେ ପିସ୍ ମାଛ ପତୁଆ କରିବୁ ନା 2 ପିସ୍ ପରା କରିବୁ କହୁଥିଲୁ?
ହୁଁ, ଟିକେ ଲୁଣ ହଳଦୀ ଗୋଳେଇ ସାରେ।
ନା, ଗୋଟେ ପିସ୍ କର, ଦେଖିବା କେତେ ନାଗୁଛି, ଟେଷ୍ଟ କରିବା। ଯଦି ଫେର ବେକାର ହେଇଯିବ, 2 ପିସ୍ ମାଛ ନହେଲେ ବେକାର ଯିବ, କେହି ଖାଇବେନି। ସେଗୁଡ଼ା ତାର ଭାଜି ଦେ କରେଇର। ଗୋଟେ ପିସ୍ କି ଦେଖନ୍ତୁ, ପତରର ଦେଖନ୍ତୁ ନେଇ ଆସିଛି। ସେଇଟାକୁ ଲୁଣ ହଳଦୀ ପକେଇବୁ ନା ସିରେ କରିବୁ?
ଆଗେ ତା କଣ୍ଟା ଗୁଡ଼ା ଛଡ଼େଇଦବା।
କଣ୍ଟାଟା ଛଡ଼େଇ ଦେବୁ, କଞ୍ଚାଟା ଗୁଡ଼ା?
ହୁଁ।
ଦେଖିବା କେମିତି ଛଡ଼ଉ ଛଡ଼ା। ତ ଏବେ ଆମର କଣ୍ଟା ଛଡ଼ା ଚାଲିଛି। ଦେଖନ୍ତୁ, କଞ୍ଚା ମାଛରୁ କେମିତିକା କଣ୍ଟା ଛଡ଼ା ଯାଉଛି। ତ ପନିକିରେ କାଟିକି ଛଡ଼େଇବୁ ନା ସେମିତି ଛଡ଼େଇ ଦେବୁ? ସେମିତି ଛାଡ଼ିବନି, ଖେଞ୍ଚିଯିବ ହାତର। ଛାଡୁଛୁ ନା? ନା, ଥାଉ, ପୁଡ଼ି ଦେ, ଦେଖିବୁ ଆପେ ଛାଡ଼ିଯିବ।
ଓହ, କଣ୍ଟାଟା ଖେଞ୍ଚିଗଲା।
ମୁଁ କହୁଛି ଥାଉ, ସେଟା ଛାଡ଼ିଦେ, ଦେଖିବୁ ପୁଡ଼ି ଦେ ପତରର, ଆପେ ଅଟୋମେଟିକ୍ ଛାଡ଼ିଯିବ ପୁରା, କିଛି ନାଗିବନି, ଜାଣିଲୁ? ତା ଉପରେ ଖାଲି ଯଦି ପକେଇବୁ କ'ଣ ଜିନିଷ ପକେଇଦେ। ଖାଲି ହଳଦୀ ନା? ହୁଁ।
ନା, ଲୁଣ ଟିକେ ଦବ।
ଲୁଣ ବି ପକେଇଦେଲୁ, ଲୁଣ ହଳଦୀ।
ଲୁଣ ହଳଦୀ ପକେଇକି ତାକୁ ଇଏ କରିଦେବା। ତାକୁ ମ୍ୟାରିନେଟ୍ କରିକି ଟିକେ ସମୟ ରଖିଦେଇକି ତାକୁ ଭାତ ହେଇସାରିଲା ପରେ।
ତାହେଲେ ତାକୁ ଗୁନ୍ଥି ଦେବୁ।
ହୁଁ।
ଅରେ ଗୁନ୍ଥି ଦେଇକି ରଖିଦେ। ଟିପା ଚାଲିଛି ନା?
ହୁଁ।
ନାନୀ, ସରିଲା ନା ଟିପା?
ହଁ, ସରିଯାଇଛି।
ଦେଖିବା କେତେ ଟିପିଛୁ।
ଏବେ ଟିପି ସାରିଛି। ଏବେ ଭାତ ହେଇସାରିନେ ଆକୁ ଚୁଲିରେ ପୋଡ଼ିବା।
ହଉ, ଠିକ ଅଛି ତାହେଲେ।
ହେଲା।
ତ ଗାଇସ୍, ଦେଖନ୍ତୁ, ଆମର ଭାତ ବି ଓଲା ସରିଯାଇଛି। ଆଗେ ସେଇଟା ପକେଇବୁ ନା?
ଆଗେ ଏଇଟାକୁ ପୋଡ଼ିବା, ତାପରେ ଚୁଲି ଲଗେଇକି ମାଛ।
ମାଛ ଭାଜିବା। ଦେ ପକା।
ଆସେ।
ଚୁଲିର ନିଆଁ ଅଛି ନା ଆଗେ ଦେଖନ୍ତୁ।
ପ୍ରବଳ ନିଆଁ।
ଏଇନା ଭାତ ହେଇଗଲା, ନିଆଁ ବି ହେଇଛି, ପକେଇଦେଲି। କେତେ ସମୟ ଲାଗିବ, ନହେଲେ ପତର ସବୁ ପୋଡି ଯାଇଥିବ ମାଛ ସବୁ। ଏବେ ଆମର ଦେଖନ୍ତୁ ଚୁଲିରେ ପଡ଼ିଯାଇଛି, ତା ଉପରେ ଆମର କରେଇ ବସିଯାଇଛି। ଏବେ ଏଗୁଡ଼ାକୁ ଆଉ ଭଜା ଯିବ। ତଳେ ରହିଲା ପତୁଆ, ଉପରେ ରହିଲା ଭଜା। ଦି ବାଟ ଏକାଥରେ ହେଇଯିବ ନୁହେଁ ନା? ଗୋଟେ ଜାଳରେ ଦି ବାଟ କାମ ହେଇଯିବ। ନହେଲେ ଦେଖିବୁ, ନହେଲେ ସେ ବାଟ ପୋଡ଼ି ଯାଇଥିବ। ତଥାପି କେତେ ସମୟ ପରେ ଖୋଲିବୁ?
5-10 ମିନିଟ୍।
5-10 ମିନିଟ୍ ପରେ ହେଇଯିବ ନା ଏତେ ଛୋଟ? ତ ଗାଇସ୍, ଦେଖନ୍ତୁ, ଆମର ଉପର ମାଛ ହେଇନାହିଁ, କିନ୍ତୁ ତଳେ ଯେଟା ପତର ପଡିଥିଲା ସେଇଟା କିନ୍ତୁ ହେଇଗଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ଖୋଲିକି ରଖିଦିଆ ହେଇଛି। ତ ସେଇଟା ଏବେ ଖୋଲିବୁ ନା ତାତିଛି ବହୁତ ଜୋର?
ତାତିଛି, ଟିକେ ଗରମ ହେଇଛି।
ଟିକେ ଥଣ୍ଡା ହେଇଗଲା, ତା ପତରଟା ଖୋଲିକି ଦେଖତେ ହବ ସିଝିଛି କି ନାହିଁ। ଫେର ତା ପୁଣି ତା କଣ୍ଟା ଅଲଗା କରିତେ ହବ, କରା ହେଇନାହିଁ। ଏଇଗୁଡା ସିନା ଭଜା ମାଛ ଖାଇଲା ବେଳେ ଛଡେଇ ହବ, ସେଟାକୁ ତାକୁ ପୁଣି ସେଟା କିଛି ପଡିନାହିଁ, ତାକୁ ଆହୁରି ବହୁତ ରକ ପକାଯିବ। ଆମର ଖୁସି ଛୁଆ ଆସିକି କହୁଛି ମୁଁ ଖାଇବି, ମତେ ଭୋକ ଲାଗିଲାଣି। ଖାଇବୁ ନା?
ଗୋଟେ ତାଟିଆ ଆଣିବୁ।
ମାଛ ଖାଇବୁ ନା କଣ ଖାଇବୁ କହ? ମାଛ ଦେଖ ନା, ଏଇଟା ଖାଇପାରିବୁ ନା ସେ ପତୁଆଟା ଖାଇବୁ? ପତୁଆଟା ଖାଇବୁ ନା ଆମର ଭଜା ଖାଇବୁ? ହେଁ? ପତୁଆ ଖାଇବୁ? ଦେଖ ନା ଏଇଟା ହେଇଛି, ଯା। ତ ଫାଇନାଲି ଦେଖନ୍ତୁ, ଆମର କରେଇ ମାଛ ବି ହେଇଗଲାଣି, ଏଟା ବି ଥଣ୍ଡା ହେଇଗଲାଣି। ନାନୀ, ଖୋଲନା ଦେଖିବା ଭିତରେ କେମିତି ହେଇଛି ଦେଖିବା। ପୋଡିଛି ନା ଭଲ ଅଛି କି ଜାଣେ। ପୋଡି ନଥିବ ନା କି? ଦି ତିନିଟା ପତ୍ର ଦିଆ ହେଇଥିଲା ନା। ଦେଖନ୍ତୁ କେମିତି ହେଇଛି। ଟିକେ ଟିକେ ଯାହା ପାଉଁଶୁଆ ଲାଗିଯାଇଛି ନାଇଁ?
ହଁ, ପାଉଁଶ ଗୁଡା ଟିକେ ଲାଗିଛି ଆଉ।
ଏଇଥର ଖୋଲିଲେକୁ ପୁରା କଣ୍ଟାଟା କେରେ ଗୋଟା ଏମିତି ପୁରା ବାହାରିଯିବ। ଦେଖନ୍ତୁ, ଏଟା ମୋଟା।
ଭାଙ୍ଗି ଯାଇଛି।
ଭାଙ୍ଗି ଭାଙ୍ଗୁ କିଛି ନାହିଁ, ତା କଣ୍ଟା ଖୋଲାଯିବ ନା। ପୁରା ଦେଖନ୍ତୁ, ତେଲ ଫେଲ କିଛି ଦିଆ ହେଇନାହିଁ, ପୁରା ସେମିତି ନ୍ୟାଚୁରାଲି ପୁରା ପୋଡି ଦିଆ ହେଇଛି, ଖାଲି ଲୁଣ ହଳଦୀ ଦେଇକି। ଦେଖନ୍ତୁ ଗାଇସ୍, କେମିତି କଣ୍ଟାଟା ପୁରା ବାହାରିଗଲା। ବାହାରିଗଲା ନା?
ପୁରା ସହଜରେ ବାହାରିଗଲା।
ଟିକେ କି ନାଗି ନାହିଁ ତା ଉପରେ ନାଇଁ କି?
ଇଏ ହେଲାନି।
ମାଂସ ମୁଟେ ନାଗି ନାହିଁ।
ମାଂସ ତ ଲାଗିନାହିଁ, ସେତେବେଳେ ଯେ ମୋ ହାତର ଖେଞ୍ଚି ବି ଯାଇଥିଲା ଆଉ।
ଏଇନା ଆଉ ଖେଞ୍ଚିଲାନି।
ନା।
ଗୋଟେ କଷ୍ଟ ହେଲା, ତାର ହୁଳିକି ବାହାରିଗଲା, ସବୁ ବାହାରିଯିବ।
ହଁ।
ଏଇ ତାପରେ କଣ କରିବା?
ଏବେ ୟା ଉପରେ ଆମେ ପକେଇବା ସୋରିଷ ତେଲ ଆଉ କଞ୍ଚା ପିଆଜ।
ନା ରସୁଣ ପକେଇଲେ ଭଲ ଲାଗିବ?
ନା, କଞ୍ଚା ପିଆଜ ଦେବା।
ପିଆଜ ପକେଇକି ଦେଖିବା। ତ ନାନୀ, ପୁରା ରେଡି ହେଇଯାଇଛି?
ପୁରା ରେଡି।
ଦେଖ, କରେଇରୁ ମୁଁ ମାଛ ବାହାର କରିଦେଇଛି। ଏବେ ବି ତାକୁ ସୋରିଷ ତେଲ ଆଉ ପିଆଜ କାଟିକି ପକେଇ ଦେଇଛି। ଆକୁ ଏବେ ହଁ।
ଖାଲି ମିକ୍ସ କରିଦବା। ମିକ୍ସ କରିଦେ ଧରି ଗୁଳା।
ଚଗୁଟିକି।
ସେଇଠି ତେଲ ମେଲ ସବୁ ପକେଇ ଦେଇଛୁ।
ସବୁ ଦେଇ ଦେଇଛି।
ଇଏ ଦେଖନ୍ତୁ, ରହିଲା ଭଜା ମାଛ ଆଉ ଇଏ ଆମର ପୋଡ଼ା ମାଛ। ତ କିଏଟା କେମିତି ଲାଗୁଛୁ ଆମର ଟେଷ୍ଟ କଲା ପରେ ଜଣାଯିବ। ତ ଗାଇସ୍, ଦେଖନ୍ତୁ, ଆମର ଚନ୍ଦୁ ଆସିଯାଇଛି। ଚନ୍ଦୁ, ଟିକେ ଖାଇକି ଟେଷ୍ଟ କର, କିଏ ମାଛଟା କେମିତି ଲାଗୁଛୁ। ସେଟା ତ ଆମର ଖାଇବୁ ଭାତରେ, ଆଉ ଏଇ ମାଛଟା ଟିକେ
ମାଛଟା ଖାଇକି ଦେଖନା ଏବେ କେମିତି ଲାଗୁଛି।
ଏକାଥରେ ତାକୁ ଖୋଇ ଦିଆହେଇଛି। ଛୁଆ, ଖାଇଲୁ, କେମିତି ଲାଗିଲା?
ବଢିଆ ଲାଗା।
କେରେ କଞ୍ଚା ମଞ୍ଚା ଲାଗୁଛି କି ନା କିଛି ଆଉ କେରେ ଲାଗିଲା ପୁରା?
ଭଲ।
ଏଟା କେମିତି ତିଆରି ହେଇଛି କହନା ଟିକେ।
ଜାଣିନି।
ଆଉ ଖାଇଦେଲୁ ଫେର ଜାଣିନାହିଁ। ନାନୀ ତିଆରି କେରେ ହେଇଛି ଜାଣିନାହିଁ, କିନ୍ତୁ ଖାଇଦେଲା। କହ, କେରେ ତିଆରି ହେଇଛି, ଗୋଟେ ଅନୁମାନିଆ କରି କହ।
ପୋଡା ହେଇଥିବ ମାଛଟାକୁ।
ଜାଣି ପକେଇଲା, ଆଉ ଫେର ଜାଣିନି ଯେ ପୋଡ଼ା ବୋଲି ଜଣା ଯାଉଛି ନା?
ଟିକେ ପୋଡା ହେଲା ଲାଗୁଛି।
ତ ଏବେ ଚାଲନ୍ତୁ, ଆମେ ଭାତରେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ଗାଇସ୍, ଦେଖନ୍ତୁ, ଏବେ ଆମର ଖାଇବା, ତ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ଆମର ନେଇ ଆସିছে ଭାତ ଆଉ ଶାଗ ହେଇଥିଲା, ମାଛ ଭଜା ଅଣା ହେଇନାହିଁ। ଆଗେ ପତୁଆ ଗୁଡ଼ା ନେଇ ଆସିଛି। ନାନୀ ପତୁଆ କରିଥିଲା ବୋଲି ପତୁଆ ଦେଇକି ଆଗେ ଖାଇବ। ସେଇଟା ଆମର ଛୁଆ ଆଉ ବାପା ସେଠି ଖାଉଛନ୍ତି ସାଙ୍ଗରେ। ତ ନାନୀ, ଆଗେ ଖାଇକି କହ କେମିତି ଲାଗୁଛି। ପତୁଆଟା ଖା, ଭାତ ପଛରେ ଖାଇବୁ।
ଭାତ ପଛରେ ପାଇଁ।
ହୁଁ।
ବହୁତ ଟେଷ୍ଟି ହେଇଛି।
ନା ଅଲଣା ଫଲଣା ହେଇଛି? ଲୁଣ ଗୋଳି ନଥିବ ବୋଧେ, ନା ଗୋଳି ହେଇଛି?
ନା, ଲୁଣଟା ପଶି ନାହିଁ ନା, ସେଟା ଉପରେ ଆମେ ପକେଇକି ଗୋଳେଇଥିଲେ।
ତା ଉପରେ ଯୋଉ ପକେଇଲେ ତାପରେ ଗଳିଲା ନି? ଫାଷ୍ଟ ଥର ଖାଲି ଶୁଖୁଲାଟାରେ କେଠି ଗଳିବ? ତ ଚାଲନ୍ତୁ ଶୀଘ୍ର ଖାଇଦବା। ତ ନାନୀ କହୁଛି ଭଲ ହେଇଛି, ଖାଇସାରିଲା ପରେ ଜଣାଯିବ କେମିତି ଲାଗୁଛି। ତ ଆମର ଏବେ ଖିଆ ସରିଯାଇଛି। ତ ଭଲ ଲାଗିଲା, କିନ୍ତୁ ତ ସବୁଦିନ ଖାଇନେ ଦେହ ପାଇଁ ଭଲ, କିନ୍ତୁ ପାଟି ପାଇଁ ସେଟା ଠିକ ନୁହେଁ। ଆମର ଯୋଉ ତେଲରେ ଛାଙ୍କିଦବା, ନହେଲେ ମସଲା ଫସଲା ଦେଇ କଷିଦବା, ତ ସେଇଟା ହିଁ ପାଟି ପାଇଁ ସ୍ୱାଦ ଲାଗେ, କିନ୍ତୁ ଦେହ ପାଇଁ ଖରାପ। ଏଇଟା ଯୋଉ ଆମେ କଲେ ଆଜି, ଯୋଉ ଶାଳ ପତ୍ରରେ ପୋଡିକି ଯୋଉ ପତୁଆଟି କଲେ, ତ ସେଟା ଦେହ ପାଇଁ ଭଲ, କିନ୍ତୁ ପାଟି ପାଇଁ ସ୍ୱାଦ ନୁହେଁ। ତ ଯାହା ବି ହଉ, ବହୁତ ଟେଷ୍ଟି ଲାଗିଲା। ଅଲଗା ଅଲଗା ନାନୀ ଆଜି ବନେଇଲା। ଟାଇମ୍ ବହୁତ ହେଇଗଲାଣି, ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ, ବାଏ ବାଏ।